ଅକ୍ଟୋବର ଆସିଲେ ଓଡ଼ିଶାର ଲୋକଙ୍କ ମନରେ ଛନକା ପଶିଯାଇଥାଏ। ଟିକେ ମେଘ ଘୋଟିଲେ ଛାତି ଥରି ଉଠେ। ଗତ ବେଶ କିଛି ବର୍ଷ ହେଲା ବାତ୍ୟା ଯେମିତି ବାସ କରିଛି ଓଡ଼ିଶାରେ, ଏବେ ବି ଲଗାଣ ବର୍ଷା ସହିତ ବାତ୍ୟାର ଭୟ ମଧ୍ୟ ସୃଷ୍ଟି ହୋଇଛି। ଯଦିଓ ଭାରତୀୟ ପାଣିପାଗ ବିଭାଗ ଏହାକୁ ନେଇ କିଛି ଆକଳନ କରିନି, ତଥାପି ଲୋକଙ୍କ ମନରୁ ଭୟ ଯାଉନାହିଁ। ମନେ ପଡ଼ିଯାଉଛି ମହାବାତ୍ୟାରୁ ଆରମ୍ଭ କରି ଫାଇଲିନ୍, ତିତଲି ଆଦି କଥା। ଏହାରି ଭିତରେ ଫାଇଲିନ୍ ବାତ୍ୟା ଏବଂ ବନ୍ୟାକୁ ପୂରିଛି 9 ବର୍ଷ। ସେଭଳି ତିତଲିକୁ ମଧ୍ୟ 4 ବର୍ଷ ପୂରିଗଲାଣି। ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହୋଇଥିବା ଏ ଦୁଇ ଦୁର୍ବିପାକ ଉଜାଡ଼ି ଦେଇଥିଲା ଲୋକଙ୍କ ଜୀବନ ଜୀବିକା। କ'ଣ ଥିଲା ସେହି ସମୟର ପରିସ୍ଥିତି? ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ କାହିଁକି ଭୁଲି ନାହାନ୍ତି ସେହି ଭୟଙ୍କର ଦିନଗୁଡ଼ିକୁ? ଆଜି ଦିନରେ ସେ ସବୁ ଜାଗାରେ କ'ଣ ରହିଛି ସ୍ଥିତି, ତାକୁ ନେଇ ଗଞ୍ଜାମ ଜିଲ୍ଲା ଆସିକା ଏବଂ ବେଲଗୁଣ୍ଠା ବ୍ଲକରୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଫାଇଲିନ୍ ଏବଂ ତିତଲି ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଥିଲା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଏବଂ ଆସିକା ବ୍ଲକରେ। ତେବେ ଏହି ଫାଇଲିନ୍ ଏବଂ ତିତଲି ସମୟରେ କ'ଣ ରହିଥିଲା ସେଦିନର ପରିସ୍ଥିତି, କ'ଣ ରହିଛି ଦୀର୍ଘ ବର୍ଷ ପରେ ଆଜିର ଦିନର ପରିସ୍ଥିତି, ଏହାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ଗୋଟିଏକୁ 9 ବର୍ଷ, ଆଉ ଗୋଟିଏକୁ 4 ବର୍ଷ ପୂରିଲା। ବର୍ଷ ସିନା ଅଲଗା, ହେଲେ ଗୋଟିଏ ମାସରେ ଆସିଥିଲେ ଆଗ ପଛ ତାରିଖରେ। ପ୍ରଥମେ ଉଡ଼େଇ ନେଲେ ଆଉ ତାପରେ ବୁଡ଼େଇ ଦେଲେ। ପ୍ରଭାବିତ ହେବାକୁ ଲାଗିଲା ଗୋଟିଏ ପରେ ଗୋଟିଏ ଅଞ୍ଚଳ। ଦୁର୍ବିସହ ହୋଇପଡ଼ିଲା ହଜାର ହଜାର ଲୋକଙ୍କ ଜୀବନ। ତ୍ରାହି ତ୍ରାହି ଡାକିଲେ ପିଲାଠୁ ବୟସ୍କ ସମସ୍ତେ। ଆମେ କହୁଛୁ ବିଗତ ଦିନରେ ହୋଇଥିବା ଫାଇଲିନ୍ ଏବଂ ତିତଲି ବାତ୍ୟା ଏବଂ ତଜ୍ଜନିତ ବନ୍ୟାର ଛାତିଥରା ଘଟଣା, ଯାହାକି ଗଞ୍ଜାମ ଜିଲ୍ଲା ଆସିକା ଓ ବେଲଗୁଣ୍ଠା ବ୍ଲକର ହଜାର ହଜାର ଜନସାଧାରଣଙ୍କୁ ପ୍ରଭାବିତ କରିଥିଲା। ଏହି ଅକ୍ଟୋବର ମାସରେ ହିଁ ଉଭୟ ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କର ସ୍ଥିତି ରଚିଥିଲେ। 2013 ଅକ୍ଟୋବର 12 ତାରିଖ ମଧ୍ୟରାତ୍ରରୁ ଆରମ୍ଭ ହୋଇଥିଲା ଫାଇଲିନ୍ର ପ୍ରକୋପ। ପ୍ରଶାସନର ଆଗୁଆ ପଦକ୍ଷେପ ଯୋଗୁଁ ଲୋକଙ୍କ ଜୀବନ ସିନା ସୁରକ୍ଷିତ ହୋଇଗଲା, ହେଲେ ରାତି ପାହିବା ବେଳକୁ ସବୁକିଛି ଉଜୁଡ଼ି ଯାଇଥିଲା। ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ବଡ଼ ବଡ଼ ଗଛ ଓ ବିଜୁଳି ଖୁଣ୍ଟ, ଭୁଶୁଡ଼ି ପଡ଼ିଥିଲା ଚାଳ ଛପର ଘର। ଚାରିଆଡ଼େ ଦେଖିବାକୁ ମିଳିଲା ଝଡ଼ ପରର ଉଜୁଡ଼ା ଦୃଶ୍ୟ। ବିଶେଷ କରି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକରେ ଏହାର ପ୍ରଭାବ ମାତ୍ରାଧିକ ହୋଇପଡ଼ିଥିଲା। ଖାଲି ସେତିକି ନଥିଲା, ବାତ୍ୟା ବେଳେ ପ୍ରବଳ ବର୍ଷା ହୋଇ ତା ପରଦିନ ବନ୍ୟା ପରିସ୍ଥିତି ଉତ୍କଟ ରୂପ ଧାରଣ କରିଥିଲା। ବଡ଼ ନଦୀ ହିଡ଼ ଭାଙ୍ଗି ବନ୍ୟା ପାଣି ଗୋଟିଏ ପରେ ଗୋଟିଏ ଗାଁକୁ ମାଡ଼ିଗଲା। ପ୍ରାୟ 10 ଫୁଟ ଉଚ୍ଚର ବନ୍ୟା ପାଣି ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ପଞ୍ଚାୟତର 5 ଖଣ୍ଡ ଗାଁକୁ ବୁଡ଼ାଇ ଦେଲା। ଏକା ସାଙ୍ଗରେ ବାତ୍ୟା ଓ ବନ୍ୟା ସତେ ଯେମିତି ଡକାଡକି ହୋଇ ଆସିଥିଲେ ଏହି ଅଞ୍ଚଳକୁ।
ତ ଯେଉଁ 2013 ମସିହାରେ ବାତ୍ୟା ହେଲା, ପାଣିରେ ପ୍ରାୟ ମାସେ ଖଣ୍ଡେ ପାଣି ଘେରରେ ରହିଥିଲୁ। ଖାଇବା ରହିବା କିଛି ବ୍ୟବସ୍ଥା ନଥିଲା, କ'ଣ ମିଳୁଥିଲା। ଏବେ ବର୍ତ୍ତମାନ ପାଣି ନାହିଁ, ହୁଡ଼ା ବି ଠିକ୍ ନାହିଁ, କିନ୍ତୁ ଜଙ୍ଗଲ ସେଠି ହେଇକିରି ସେଠି ଆମର ବାଲି ଜର ପଡ଼ିଛି, ବିଲରେ ବାଲି ପଡ଼ିକିରି ସେଠି ବାରା ଜନ୍ତୁ ସମସ୍ତେ ଆସୁଛନ୍ତି, ଲୋକ ଯିବା ଆସିବା ବି ଅସୁବିଧା ହେଉଛି। ଏବେ ପର୍ଯ୍ୟନ୍ତ କୌଣସି ହୁଡ଼ା ବି କାମ ହେଇନି, କାମ ହେଇଥିଲା ବନ୍ଦ ହେଇକି ରହିଛି। ଏବେ ବି ବର୍ଷା ପାଣି ଆସିଲେ ପୁଣି ଆଉ ଥରେ ହିଡ଼ ଭାଙ୍ଗିବ।
ତେବେ ଦିନେ କି ଦୁଇ ଦିନରେ କଷ୍ଟ ସରିଲା ନାହିଁ। ଦୀର୍ଘ ଦିନ ଧରି ବନ୍ୟା ପାଣିରେ ବୁଡ଼ି ରହିଲା ଇଙ୍ଗିନାଠି ପଞ୍ଚାୟତର ମନ୍ଦାର, ଇଙ୍ଗିନାଠି, ରତଙ୍ଗ, ବଲାଡ଼ି ଓ ସାରିଆପଲ୍ଲୀ ଗାଁ। ପ୍ରଶାସନ ପକ୍ଷରୁ ସେହି ସମୟରେ ସବୁ ପ୍ରକାର ବ୍ୟବସ୍ଥା ହେଲା ସତ, ହେଲେ ବନ୍ୟା ଓ ବାତ୍ୟାର କ୍ଷତଚିହ୍ନ ଏଯାଏଁ ଶୁଖିପାରିଲା ନାହିଁ। ଶହ ଶହ ଏକର ଚାଷ ଜମି ବାଲିଚର ହୋଇଗଲା। ଆଜି ପର୍ଯ୍ୟନ୍ତ ସେସବୁର ପୁନରୁଦ୍ଧାର ହୋଇପାରିନି। ସେହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଙ୍ଗିନାଠି ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଘୋଷଣା କରାଗଲା।
ପରବର୍ତ୍ତୀ ସମୟରେ ରାସ୍ତାଘାଟ, ଉନ୍ନୟନମୂଳକ କାର୍ଯ୍ୟ ଓ ଲୋକଙ୍କୁ କିଛି କିଛି ସହାୟତା ମିଳିଲା। ତଥାପି ଏତେ ବର୍ଷ ପରେ ମଧ୍ୟ ପ୍ରଭାବିତ ଲୋକଙ୍କ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇପାରିନଥିବା ଅଭିଯୋଗ ହେଉଛି। ତା ସହିତ ପ୍ରତ୍ୟେକ ବର୍ଷ ବଡ଼ ନଦୀରେ ବନ୍ୟା ଆସିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭୟ ଦ୍ୱିଗୁଣିତ ହୋଇଯାଉଛି।
ଫାଇଲିନ୍ ପରେ ପରେ ଆସିଲା ତିତିଲି। ତିତିଲି ବନ୍ୟା ଓ ବାତ୍ୟା ଆସିକା ସହରକୁ ଅସ୍ତବ୍ୟସ୍ତ କରିଦେଲା। ପ୍ରଭାବିତ ହେଲେ ଜନଜୀବନ, ଭୁଷୁଡ଼ି ପଡ଼ିଲା ଅର୍ଥନୈତିକ ସ୍ଥିତି। ଗୋଟିଏ ପଟେ ଋଷିକୁଲ୍ୟା ନଦୀ, ଅନ୍ୟପଟେ ବଡ଼ ନଦୀ ବ୍ୟତୀତ ଆସିକା ପାଇଁ କାଳ ହେଲା ଟିପିସର ନାଳ।
ଫାଇଲିନ୍ର 5 ବର୍ଷ ପରେ ଜିଲ୍ଲାକୁ ଆସିଥିଲା ତିତିଲି ବାତ୍ୟା। ଏହାର ପ୍ରଭାବ ଫାଇଲିନ୍ ଠାରୁ ଯଦିଓ କମ୍ ରହିଥିଲା, ହେଲେ ବନ୍ୟା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା ଜିଲ୍ଲାର ଆସିକା ବ୍ଲକରେ। 2018 ଅକ୍ଟୋବର 11 ଆସିକା ସହର ସମେତ ତଳିଆ ଅଞ୍ଚଳରେ ମାଡ଼ିଯାଇଥିଲା ବନ୍ୟା ପାଣି। ଗୋଟିଏ ପଟେ ଋଷିକୁଲ୍ୟା, ଅନ୍ୟପଟେ ବଡ଼ ନଦୀ, ଆଉ ମଝିରେ ଆସିକା ସହର। 2 ଦିନ ଧରି ଜଳବନ୍ଦୀ ହେଲା ସମୁଦାୟ ଅଞ୍ଚଳ। ପ୍ରଭାବିତ ହେଲେ ବସ୍ତି ବାସିନ୍ଦାଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ଓ ସାଧାରଣ ଲୋକେ।
ଆସିକା ସହର ଗୋଟିଏ ଏଇଭଳି ସହର ଯେଉଁଟାକି ବଡ଼ ନଦୀ ଆଉ ଋଷିକୁଲ୍ୟାର ସଙ୍ଗମସ୍ଥଳୀ। ଏଠି ଯେତେ ଯେତେ ଥର ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଏଠି ସବୁ ସମସ୍ୟାର ଏଠି ପ୍ରଭାବ ପଡ଼ିଛି। ଆମେ ଦେଖୁଛେ 1999ରୁ ଆରମ୍ଭ କରି 1991 ମସିହାରେ ଏବଂ ତିତିଲି ବନ୍ୟା, ହୁଡ଼ୁହୁଡ଼ୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ବାତ୍ୟା ବନ୍ୟା ହେଇଛି, ଆସିକା ସହର ପ୍ରଭାବିତ ହେଇଛି। ଆସିକା ଗୋଟେ ଐତିହ୍ୟପୂର୍ଣ୍ଣ ସହର। ଏଠି ଯେଉଁ ବ୍ୟବସାୟୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ବାରମ୍ବାର ହେବା ଫଳରେ ବ୍ୟବସାୟୀମାନେ ପ୍ରଭୂତ କ୍ଷତି ବହୁତ ସହୁଛନ୍ତି ଏବଂ ସେମାନେ ତାଙ୍କର ଆର୍ଥିକ ମାନଦଣ୍ଡ କମିଛି। ତା ସହିତ ଏଇ ଅଞ୍ଚଳର କୃଷି ପ୍ରଧାନ ଅଞ୍ଚଳ, କୃଷି ପ୍ରଧାନ ଅଞ୍ଚଳରେ କୃଷକମାନଙ୍କର ସମସ୍ୟା ବହୁତ ଦ୍ୱିଗୁଣିତ ହେଇଯାଉଛି। ତେଣୁ ବାରମ୍ବାର ଏଠି ଲୋକମାନେ ମାଇଗ୍ରେଟ୍ ହେଉଛନ୍ତି, ସୁରାଟ, ବମ୍ବେ, କୋଲିଆରିକି, କୋଲିଆ ସୁରାଟକୁ ଯାଉଛନ୍ତି, ବାରମ୍ବାର ଏଠି ମାଇଗ୍ରେଟ୍ ହେଉଛନ୍ତି।
ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଦୀର୍ଘ 10-15 ଦିନ ଧରି ଚାଲିଛି, ଏଇଥିରେ ଆସିକା ସହରବାସୀଙ୍କର ହୃଦୟ ଥରି ଯାଉଛି। ତିତିଲିର ଯେଉଁ ଦୃଶ୍ୟ ଭୟଙ୍କର, ପ୍ରଳୟଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିରେ ବହୁତ ଜନଜୀବନ କ୍ଷତି ଘଟିଥିଲା। ତିତିଲିରେ ବହୁତ ଜୀବିକା କ୍ଷୟକ୍ଷତି, ବ୍ୟବସାୟିକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେହି ସମୟରେ ସରକାର ଯୁଦ୍ଧକାଳୀନ ଭିତରେ ସବୁ ପ୍ରକାର ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି କର୍ମ କରିବାରେ ସକ୍ଷମ ହୋଇପାରିଥିଲେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆସିକାକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଆସିକାରେ ଏକ ଟିପିସାର ନାଳ ରହିଛି। ସେଇ ଟିପିସର ନାଳକୁ ପୁନରୁଦ୍ଧାର କରିବାର ଆବଶ୍ୟକ ରହିଛି ଏବଂ ସେଇଠି ଯେମିତି ଆପଣଙ୍କର କଟକ କାଠଯୋଡ଼ି ମହାନଦୀ ବା କେନାଲକୁ ଯେମିତି କଂକ୍ରିଟ କରନ୍ତି, ସେମିତି ଯେଉଁ ଟିପିସର ନାଳକୁ ମଧ୍ୟ ଗୋଟେ କଂକ୍ରିଟ କାମ କରିବାର ଆବଶ୍ୟକ ରହିଛି, ଯେଉଁଟାକି ପାଣି ନିଷ୍କାସନ ହେବା ଆସିକା ସହରରୁ ସେ ଏକମାତ୍ର ମାଧ୍ୟମ।
1990, 1999, 2013 ଓ 2018 ଏସବୁ ବର୍ଷରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସହ ଅଧିକାଂଶ ସମୟରେ ଛୋଟମୋଟ ବନ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି ଆସିକାବାସୀ। ବାରମ୍ବାର ସୃଷ୍ଟି ହେଉଥିବା ବନ୍ୟା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ଯେତିକି ଦାୟୀ, ତାଠାରୁ ଅଧିକ ଦାୟୀ ହେଉଛି ମନୁଷ୍ୟକୃତ ସମସ୍ୟା। ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଆସିକା ସହର ମଧ୍ୟରେ ରହିଥିବା ଟିପିସର ନାଳ ଏ ଅଞ୍ଚଳ ପାଇଁ ଦୁଃଖର କାରଣ ହୋଇଛି, ଯାହାର ଉଦାହରଣ ତିତିଲି ବନ୍ୟା। ସେପଟେ ଆସିକା ସହରର ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ ଓ ଟିପିସର ନାଳର ପୁନରୁଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଏନେଇ ରାଜ୍ୟ ବିଧାନସଭା ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଆସିକାର ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ବୋଲି ଆସିକା ବିଧାୟିକା କହିଛନ୍ତି।
ପ୍ରାକୃତିକ ବି କହିହେବ, ମନୁଷ୍ୟକୃତ ବି କହିହେବ। ଯଦି ମନୁଷ୍ୟକୃତ କହିବା, ତାର ତାତ୍ପର୍ଯ୍ୟ ହେଉଛି ଯଦି ଗୋଟେ ସାଇଡ଼ର ଋଷିକୁଲ୍ୟା ନଦୀ, ଗୋଟେ ସାଇଡ଼ର ବଡ଼ ନଦୀ, ତା ଭିତରେ ଆସିକା ସହରାଞ୍ଚଳ ବସବାସ କରୁଛନ୍ତି। କିନ୍ତୁ ଏଠି ଯେଉଁପଟେ ଆସିକା ଅଞ୍ଚଳରେ ଜଳ ନିଷ୍କାସନ ହେଉଛି, ସେଇ ମାନେ ଯେଉଁ ରାସ୍ତା ଦେଇ ଆସିକା ଜଳ ନିଷ୍କାସନ, ସେଇଠି ଅଟ୍ଟାଳିକା ଖୋଲାଯାଇଛି, ସେଇଠି ମଲ୍ ଖୋଲାଯାଉଛି। ମାନେ କାହାର କିଛି ପ୍ରତିଶ୍ରୁତି ନାହିଁ, କାହାର ମାନେ ପରମିସନ୍ ନାହିଁ, କିଛି ନଥାଇକି ସେଠି ବଡ଼ ବଡ଼ ଅଟ୍ଟାଳିକା ଖୋଲା, ଯାହାଦ୍ୱାରା କି ପାଣି ନିଷ୍କାସନ ହେଇପାରୁନି। ଦ୍ୱିତୀୟ କଥା ହେଲା, ଏଠି ଯୋଉ ଟିପିସର ନାଳ ଅଛି, ଟିପିସର ନାଳ ପାଇଁ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ପଇସା ଦଉଛନ୍ତି, କିନ୍ତୁ ତାର ପୁନରୁଦ୍ଧାର ଠିକ ଭାବେ ହେଇପାରୁନାହିଁ।
1990ରୁ ସାମାନ୍ୟ ଟିକେ ବର୍ଷା ହେଲେ ଆସ୍କାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏଇଟା ଗୋଟେ ପ୍ରାୟୋଜିତ ବନ୍ୟା ଭଳି ଲାଗୁଛି ଆସ୍କାରେ। ଏଇଟା ପ୍ରାକୃତିକ ନୁହେଁ, କୃତ୍ରିମ ବନ୍ୟା, ଯେଉଁଟାକି ବିଭିନ୍ନ ସମୟରେ ଅବାଧ ଗୃହ ନିର୍ମାଣ, ନଦୀର ଗତିପଥ ପରିବର୍ତ୍ତନ ଆଉ ଜଳବାୟୁର ପରିବର୍ତ୍ତନ ଏଥିରେ ମୁଖ୍ୟ କାରଣ। ସେଇଥିପାଇଁ ଆମେ ଦୀର୍ଘ 1999 ମସିହାରୁ ପ୍ରତ୍ୟେକ ବର୍ଷ ପ୍ରାୟତଃ ଆମେ ବନ୍ୟାର ସାମ୍ନା କରିବାକୁ ପଡ଼ୁଛି।
କହିବାକୁ ଗଲେ ବହୁତ ଦୁଃଖଦାୟକ କଥା ଆସ୍କା ଅଞ୍ଚଳ ପାଇଁ। ଆସ୍କା ହେଉଛି ଗୋଟେ ଏମିତିକା ସହର, ଦୁଇ ନଦୀ ଦୁଇ ପାର୍ଶ୍ୱରେ ଥାଇ, ନଦୀ ବନ୍ଧ ଗୁଡ଼ାକ ଅଛି ଉଚ୍ଚରେ ଓ ଆସ୍କା ସହରଟା ଅଛି ତଳେ ନିଚରେ। ଏଣୁ ମୁଁ ବଡ଼ ଦୁଃଖଦାୟକ, ମାତ୍ର ଏ କଥାକୁ ମୁଁ ବାରମ୍ବାର ଉପସ୍ଥାପନା କରିଛି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହୃଦୟ କରିଛନ୍ତି। ତା ମଧ୍ୟରେ 6 କୋଟି ଟଙ୍କା ଆସିକିରି ସେ ଯେଉଁ ସେ ବଡ଼ ନଦୀ ପାଖରୁ ବା ଋଷିକୁଲ୍ୟା ନଦୀ ପାଖରୁ ସେ ନାଳଟା ପୁନରୁଦ୍ଧାର ପାଇଁ 6 କୋଟି ଟଙ୍କାର ବିନିଯୋଗ କରିଛନ୍ତି।
ଯେକୌଣସି କ୍ଷତରେ ଯଦି ଠିକଣା ସମୟରେ ମଲମ ଲଗାଯାଏ, ତେବେ ଘା ଭରିଯାଏ। ହେଲେ ଏବେ ବି ବେଲଗୁଣ୍ଠା ବ୍ଲକର ଲୋକଙ୍କ ଫାଇଲିନ୍ ଓ ତିତିଲି ବାତ୍ୟାର କ୍ଷତ ଅକ୍ଷତ ରହିଛି। ସେହିପରି ଆସିକାର ଅବସ୍ଥା। କ'ଣ ଏମାନଙ୍କ ପାଇଁ କିଛି ସ୍ଥାୟୀ ପ୍ରତିକାର ନାହିଁ ନା ପ୍ରଶାସନର ଆନ୍ତରିକତା ନାହିଁ? ଜନତା ଏହାର ଜବାବ ଚାହୁଁଛି।
ବନ୍ୟା ଓ ବାତ୍ୟା ପରିସ୍ଥିତି ପରେ ପରେ ପ୍ରଶାସନ ପକ୍ଷରୁ ରାସ୍ତାଘାଟ ଠାରୁ ଆରମ୍ଭ କରି ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ସମାଧାନ ଅପେକ୍ଷା ଏବେ ବି ଅନେକ ସମସ୍ୟା ରହିଯାଇଛି। ଏବେ ବି ଆକାଶରେ କଳାହାଣ୍ଡିଆ ମେଘ ହେଉ କିମ୍ବା ବଡ଼ନଦୀ, ଋଷିକୁଲ୍ୟା ନଦୀ ଓ ଟିପିସର ନାଳରେ ବନ୍ୟା ପାଣି ଆସିଲେ ଲୋକଙ୍କ ଛାତି ଥରିଯାଏ। ତେବେ ବଡ଼ନଦୀ, ଋଷିକୁଲ୍ୟା ନଦୀ ଓ ଟିପିସର ନାଳର ସମସ୍ୟାର ସମାଧାନ ପାଇଁ ଏବେ ଉଦ୍ୟମ ହେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।